ଏଇ ତ।
Wow, nice.
आइए आपका इंतजार था। ଆଉ ଏଠି ମୁଁ ଗୋଟେ ଛୁଆ ଯାଉଛି।
ଏଇଟା ଶୋ ଖରାପ କରିଦଉଛି।
ଏମିତି ତମେ କହିପାରିବ, ଦାମୀ ଜିନିଷ ତ ଖୋଲି ପାରୁନା। ଗାଇଜ୍, ହରିବୋଲ। କ'ଣ ହେଇଛି ନା, ଏବେ ମୁଁ ଦିଦି ଘରକୁ ବାହାରିଲି ଆଉ ଯେଉଁ ଯେଉଁ ବ୍ଲଗ୍ ସବୁ ଥିଲା ଅପଲୋଡ଼ କରିବା ପାଇଁ ମୁଁ ବହୁତ ଦୂରକୁ ଯାଇଥିଲି, ହେଲେ ମୁଁ ଭୁଲିଗଲି ସବୁ ଜିନିଷ କିଣି କିଣୁ। ମୁଁ ଭାବିଥିଲି କି ସେଇଠି ଅପଲୋଡ଼ ହେଇଯିବ, କାହିଁକିନା 5G ପୁରା ଫୁଲ୍ ନେଟୱାର୍କ ଥାଏ। ତ ଦୁଇଟା ବ୍ଲଗ୍ ମୁଁ ପୁରା ଅପଲୋଡ଼ କରିବି ବୋଲି ରଖିଥିଲି, ହେଲେ ମୁଁ ଅପଲୋଡ଼ କରିପାରିଲିନି, ଭୁଲିକି ପଳେଇ ଆସିଲି। ଏବେ ଯାଉଛି ଆଉ ଦେଖିବା କ'ଣ ହେଉଛି, ନହେଲେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତ ଅପଲୋଡ଼ କଲା ପରେ ହିଁ ମୁଁ ବ୍ଲଗ୍ କିଛି କରିପାରିବି, ନହେଲେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯିବ। ଷ୍ଟୋରେଜ୍ ମୁଁ କ୍ଲିୟର୍ କରିଥିଲି ପୁରୀ ଗଲାବେଳେ, ଏବେ ପୁଣି ଥରେ କ୍ଲିୟର୍ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ମୁଁ ଆଗ ପହଞ୍ଚେ ଦିଦି ଘରେ, ଯାଇକି ଦେଖାହବ। ଗାଇଜ୍, ମୁଁ ଏବେ ଫେରିବାଲା ହେଇକି ଯିବି ଦିଦି ଘରକୁ।
କଣ କହୁଛୁ?
ଫୁଲ ଏଠି ହେଉଛି, ଇଏ ଫୁଲ ସେଠି ଆଗରେ ଫୁଲ। ମାମା ଦେଖ, ତାଙ୍କ ରାସ୍ତା ବହୁତ ଖରାପ, ବରା ପିଆଜ ଖସି ପଡ଼ିବ।
ନେଇ ଯାଇପାରିବୁନି?
ଏଇ ନା, ଏଇପଟଟା ଏମିତି କର ନା, ଏପଟଟାକୁ ହେଟା କାହିଁ ଏଠିକି କରୁଛୁ?
କଣ କରିବି?
ରହ, ମୁଁ କରୁଛି। ଗାଇଜ୍, ମୁଁ ଆସି ପହଞ୍ଚିଗଲି, ପହଞ୍ଚିଗଲି, ପହଞ୍ଚିଗଲି।
କାନ୍ଦୁନୁ କନ୍ଦେଇବି।
କ୍ଷୀର କ୍ଷୀର ବାସୁଛି ଇଏ। ଭଗିନୀ ଆଜି ନାଲି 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 ସବୁ ଦିଶୁ ଗୋରି ତତେ ଲାଜୁଛି। ଟିଂ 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 ଟିଂ।
ବ୍ରହ୍ମାଣ୍ଡ ସାରା ଧନ ବୁଲୁଛି।
ବ୍ରହ୍ମାଣ୍ଡ ସାରା ବୁଲିଗଲୁ, ମତେ ଟିକେ ନେ ନା।
ନା।
ଗାଇଜ୍, ମୋ ଦିଦି ଆଗରୁ ସବୁବେଳେ କୁହେ, ଏଇ ଆସିଲୁ ସେଇଠି ସାନିଟାଇଜର ମାରିକି ଆ। କାଇଁ ସାନିଟାଇଜର ଧରିଲୁ ଟିକେ।
ସେ ଟିକେ ବଢିଗଲାଣି ଏବେ।
ଏବେ ଟିକେ ଇଏ କରିବା ଦରକାର।
ଆଉ ବେଶୀ ଇଏରେ ରଖିଲେ ପୁଣି ସେଇ ଆଦତ ପଡ଼ିଯିବ। ମୁଁ ସେଥିଲାଗି ଟିକେ ଆଭଏଡ କରୁଛି ଏବେ। ଫିର ବି ତୁ ହାତ ଟିକେ ଧୋଇବୁନି ନା?
ମୁଁ ଆସିଲି ବା ଆଗରପଡ଼ାରୁ, ହାତ ଧୋଇକି ତାପରେ ଏଇଠୁ ଏତିକି ହେଇଗଲା। ନା ନା, ସରି ସରି, କି କ'ଣ ଭୁଲିଗଲା ମତେ। ନା, ଏଇ ସିଧା ବାବା ଆଡ ତାହେଲେ ଗୁଲା କିଦା
ତା ମା କତିରୁ ବେଳ ତାମରି ଯାଇନାହିଁ ତ କେତେବେଳୁ?
ଗିଲି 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 ଗିଲି। ଗଲା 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 ଗଲା, କୁଟି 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 କୁଟି। ମୁଁ ସେ ଚୁଟାକୁ ଟାଣିବୁ, ଉଠି ପାରୁନି। କୋଉଟା
ସେଇ ଯୋଉ ବାହାରି ଆସିଲା ଏକ୍ସଟ୍ରା ଭିତରୁ ପୁରା, କାହିଁକି ନା ସେଟା ଦେଖା ହବନି ନହେଲେ।
ତାହେଲେ ଭିତରକୁ ପୁରେଇ ଦଉଛି।
ଯୋଉ ଆମର ସେଟା କ'ଣ ରଜନୀଗନ୍ଧା ନା କ'ଣ ମଲ୍ଲି?
ପଶିଗଲା।
ହୁଁ, ତୁ ଅନ୍ କଲୁ ନା?
ଏଠି ଡେକୋରେସନ ବାଲା ଡାକିଛନ୍ତି।
ହାପି ବେ, ସେ ହ୍ୱାଇଟ୍ ପର୍ଦା ଖୋଲିଦବା, ମାନେ ଗ୍ଲୋ ଆସୁନି।
ହଁ, କାହିଁକି? ହ୍ୱାଇଟ୍ ଉପରେ ହ୍ୱାଇଟ୍ ଭଲ ଲାଗୁନି,
ସେ ଗ୍ରୀନ୍ ଉପରେ ଚାଲ ଟାଣିଦବା। ବୁଝିପାରୁଛୁ ନା? ପଛରେ ଆଉ ଗୋଟେ ପତ୍ର ଖାଲି ଥୋଇଦବା।
ପତ୍ର ଥୋଇଲେ ଆଉ ଭଲ ଲାଗିବନି। ଏଇଟା ଭଲ ଲାଗିବ, ଫଟୋରେ ଭଲ ଲାଗିବ। କିଏ କହିଲା ଭଲ ଲାଗିବନି? ଆଳୁଆ ଟେକିବେ।
ଆଳୁଆ ଭଲ ଲାଗୁଛି।
ଏଇଟା ତ ନିଶ କଟା କହିଛି।
ମୋର ତ ନିଶ ନାହିଁ, ମୁଁ ନିଶ କାଟୁଛି। Wow, nice. Looking too good.
ଶୁଣୁ, ଏଇଠି ଗୋଟେ କ'ଣ ଲଗେଇବା?
ଶୁଣା, ସେ ଗେଣ୍ଡୁ ୟେଲୋଟା ଗୋଟେ ତ।
ଗେଣ୍ଡୁ ଗୁଡେଇବା ନା?
ହଁ,
ତମର କିଛି ଗ୍ରୀନ କଲର ନଟି ଅଛି କି? ମାନେ ଯୋଉ ଅପରାଜିତା ନଟି, ନହେଲେ ଯେମିତି ଫୁଲ ନଟି ସବୁ ଥାଏ।
ନଟିଟା ମେଞ୍ଚେ ମେଞ୍ଚେ ଯୋଉ
ହଁ, ସେଇ ନଟି ଲଗେଇଦେଲେ ଭଲ ଲାଗିବ।
ଚାଲ ନଟି ଖୋଜିବା।
ନଟି କାଲି ସକାଳେ ମିଳିବ ନା ରାତିରେ ମିଳିବ?
ତୁ କହୁନୁ ଜୋରେ, ତାକୁ ଲାଜ ମାଡୁଛି। ଗେଣ୍ଡୁ ୟେଲୋ ଗେଣ୍ଡୁଟା କାହିଁ ଆଣିଥିଲୁ ତାହେଲେ?
କରିବା, ତାରି ବ୍ୟବସ୍ଥା କରିବା।
ନା।
କିନ୍ତୁ ଗେଣ୍ଡୁ ତୁ ଏତିକି ଫୁଲ କିଣିଛୁ ବୋଲି ମୁଁ ଜାଣିନି। ତ ଜାଣିଥାନ୍ତି ମୁଁ ଏତେ ପଇସା ଦେଇକି ଆଣିନଥାନ୍ତି, ଲୁଟି ନେଇଥାନ୍ତା ମତେ ଆଉ ଟିକେ ପରେ।
କିଏ? ଆଉ ମୁଁ ତୋତେ ସେଥିପାଇଁ କହୁଥିଲି ଆଣନା।
ଏ
ତୋତେ କହିଲି ଅଳ୍ପ ଆଣ, ତୁ ତ କିଣିକି ପଳେଇ ଆଇଲୁ। ମୁଁ ତୋତେ କହୁଛି ନା ବାର ବାର।
ରଖିଦେନି ଏଟା।
ହୁଁ, ଛୋଟଟା ମଝିରେ ଦିଟା
ଛୋଟ ମଝିରେ ରଖିଥିଲେ ହେଇଥାନ୍ତା। ନହେଲେ ଛୋଟ ଗୁଡ଼ାକ ଥାଉ, ଏଇଗୁଡ଼ାକ ଆଗ ଟାଙ୍ଗିଦେବା ଚାଲ ଗୋଟେ ଗୋଟେ କରି, ଛୋଟ ଗୁଡ଼ାକ ଆଉ କୋଉଠି ଆଡ଼ଜଷ୍ଟ କରିବା।
ଛୋଟ ଶୁଣ, ନା ନା, ଛୋଟ ଏଇଠି ଗୋଟେ ଟାଙ୍ଗ, ସେଇଠି ଗୋଟେ ଟାଙ୍ଗ।
I Hope କରିପାରିବା।
ଆମର ଅଲମୋଷ୍ଟ ଡେକୋରେସନ ସରିଗଲାଣି।
ଏଇଠି ଖଟା
ଏଇ ଯୋଉ ଗୋଟେ ଚେୟାର ଦେଇଛି ସେ ଡେକୋରେସନ ବାଲା, ଦେଖନ୍ତୁ, ଟେଣ୍ଟ ବାଲା।
ଡେକୋରେସନ ବାଲା, ଟେଣ୍ଟ ବାଲା।
ଡେକୋରେସନ ତ ଆମେ କଲୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କ୍ରେଡିଟ୍ ଗୋସ୍ ଟୁ ଅଧିକା ସ୍ଲେ ଗାଇସ୍। ଆଉ ଏଇଟାର ବର୍ତ୍ତମାନ ଯୋଗାଡ଼ ଚାଲିଛି, ଦେଖନ୍ତୁ। ଆଉ ଜଣେଇବି ଆମ ଡେକୋରେସନଟା କେମିତି ହେଇଛି।
ମୁଁ ବି ଟିକେ ବସି ପଡ଼େ ଆଗ, କାଲି ପୁଅ ବସିବା ପୂର୍ବରୁ ମୁଁ ବସି ଯାଉଛି। ଶୁଣ, ଅରେଞ୍ଜଟା ପକେଇଦେ, ତାପରେ ଆଉ ଯେତିକି ବଳିବ ପକେଇବୁ, ନହେଲେ ଥାଉ ବେଶୀ କର। ଅରେଞ୍ଜ ଖୋଲା ଥିଲା, ଦେଖ ଖୋଲା ଅଛି। ହଉ, ମୁଁ ଦେଖେଇଦିଏ ପୁରା ଲୁକ୍ଟା ଏମିତି କିଛି।
ଦେଖାହେଉଛି। ୱାଇଡ଼ ଆଙ୍ଗେଲରେ ଦେଖାଉଛି ବୋଲି ଭଲ ଲାଗୁନି। ମୁଁ ବସିକି ଖରାପ କରିଦେଲି।
ସେଇଟା କ'ଣ କରିବୁ?
ସଜେଇବା
ସେଇଟା କ'ଣ ହବ?
ଷ୍ଟାଣ୍ଡ ତ, ଫ୍ଲାୱାର ଷ୍ଟାଣ୍ଡ, ଦିୱାଲି ଷ୍ଟାଣ୍ଡ, ଦିଆ ଷ୍ଟାଣ୍ଡ।
ଓହୋ,
ଦିୱାଲି ପାଇଁ ବି ଡେକୋରେସନ ତ ମୁଁ କହୁଛି କି କାଲି ଦିନରେ ତ ହବ ଏଟା ୟାର।
ତୁ ଏଇଟା କରିକି ଖାଲି ରଖିଦଉନୁ, ଦିୱାଲି ଦିନ ଖାଲି ଦୀପ ଲଗେଇବୁ।
ଆରେ ଏବେ ଶୋ ଲାଗିବ ନା, ରାତିରେ ଖାଲି ଦିଆ ଲଗେଇଦବା।
ମୁଁ ଯାଏ ଲୁଗୁଡ଼ାଟେ ଏଇଠି।
ଏଠି କଣ ହଉଛି?
ଏଟାରେ କ'ଣ କରିବୁ?
ଏଠି କଣ ହଉଛି?
ଏଥିରେ ସବୁ ହଉଛି
ଏଠି କଣ ହଉଛି? ରାଜା ବାବୁ ଶୋଇଛନ୍ତି ଏଠି, ତାଙ୍କର ପ୍ରଜାମାନେ ସେବା ଚଲେଇଛନ୍ତି।
ପ୍ରଜାମାନେ।
ପୁରା ଆଉଟଷ୍ଟାଣ୍ଡିଂ ଡେକୋରେସନ ମୋ ହିସାବରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ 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 କାଇଣ୍ଡଲି ଜଣେଇବେ। ମାନେ ଯେଉଁଟା ରିଅଲ୍ ଫ୍ୟାକ୍ଟ ସେଇଟା ଜଣେଇବେ, ନୁହେଁ କି ଭଲ ଲାଗୁନଥିବ ନାଇଁ ନାଇଁ ଭଲ ଲାଗୁଛି।
ହଉ,
ଯେଉଁଟା ଇନର୍ ଫିଲିଙ୍ଗ ସେଇଟା ସେୟାର କରିବେ।
ଆରେ ନା, ଜିନିଷ ରହିଲେ ହିଁ ଜିନିଷ ଭଲ ଲାଗିବ, ଆଉ କି ଜିନିଷ ନଥିଲେ
କ୍ଲାସ୍ ଆସୁଛି ବ୍ୟାକଗ୍ରାଉଣ୍ଡଟା ଜାଣିଛୁ, ଟଚ୍ ମସ୍ତ ଆସୁଛି।
ଗୋଟେ ସାଇଡ଼ରେ ରଖିବା।
ସେଇପଟେ ରଖିବା।
ସେଇପଟେ ଏପଟେ
ହୁଁ, ସେପଟେ ତ ଗ୍ରିଲ୍ ତ ବନ୍ଦ ରହିବ ନା ଫଟୋ ଉଠେଇଲା ବେଳେ,
ଗ୍ରିଲଟା ସେପଟକୁ ଖୋଲିଦବୁ,
ସେପଟକୁ ବାହାରିବନି।
ଯେତିକି ବାହାରିବ ସେତିକି।
ନାଇଁ, ଟୋଟାଲି ବାହାରିବନି ସେପଟକୁ।
ତାହେଲେ ବନ୍ଦ କରିଦବା।
ହୁଁ, ଗ୍ରିଲ୍ଟା ବନ୍ଦ କରିଦେବା। ଭଲ ଲାଗୁନି ଏଇଗୁଡ଼ା?
ହୁଁ, ଭଲ ଅଛି। ଏପଟକୁ ରଖିବି।
ଏଇଟା ମାନେ ଗୋଟେ ଜାଗାରେ ତିନିଟା ରଖିଲେ ହିଁ ଭଲ ଲାଗିବ।
ହଁ, ଗୋଟେ ତିନିଟା ରଖିବା। ଏଠି ତ ଦିଆ ଲଗେଇ ହବନି, ଖାଲି ଷ୍ଟାଇଲ ପାଇଁ ରଖିବୁ।
ଦିଆ କାହିଁକି ଲଗେଇବା ଦିନଟାରେ?
ଦିଆ ରାତିରେ ଲଗେଇକି ଦିୱାଲି ଅଛି, ଫଟୋ ଉଠେଇବୁ।
ରାତିରେ ଦିୱାଲି ଯୋଉ, ମୁଁ ସେଇଥିପାଇଁ ତ ଆଣିଥିଲି।
ଗେଣ୍ଡୁ ପଡ଼ିବ ନା,
ହୁଁ, ପାଣି ଦେଇକି
ଗେଣ୍ଡୁ ଗେଣ୍ଡୁ ଗାଣ୍ଡୁ ଗାଣ୍ଡୁ।
ଗାଣ୍ଡୁ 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 ଗାଣ୍ଡୁ।
ହଉ, ସେଇପଟେ ଫାଙ୍କା ଅଛି, ସେପଟେ ଲଗେଇଦଉଛି।
ହୁଁ, ସେଇଠି। ୟା, ଲୁକିଂ ଟୁ ଗୁଡ୍। ଏପଟେ ଆଉ ତିନିଟା ନେଇ ଆସିଥିଲେ ହେଇଥାନ୍ତା। ଏଇନା ମନେ ପଡୁଛି କାନ।
ଗୋଟେ କାମ କରିବା,
Wow, nice. ଏଇପଟେ ଆଉ ତିନିଟା ଦରକାର ରେ। କେତେ ଭଲ ଲାଗିଲା ସେମିତି। ଆରେ ଆରେ ଆରେ, ମୁଁ କାମୁଡ଼ି ଦେଇଥାନ୍ତା ବି, ମାନେ ଫୁଡ଼ଉଥିଲା।
ସେ ଯୋଉ ଏଠି କିଛି ନ ରଖିକି ବେଟର ହବ ସେଇଠି ଯୋଉ ରଙ୍ଗୋଲି ବନେଇବା, ସେ ରଙ୍ଗୋଲି ପାଖରେ ରଖିଦବା।
ସେଇଠି ଭଲ ଲାଗୁଛି।
କିନ୍ତୁ ସେପଟେ ନାହିଁ ନା, ଭଲ ଲାଗିବନି।
ଆମର ପିତ୍ତଳ ଦୀପ ଅଛି।
ପିତ୍ତଳ ଗରା ଥିଲା ବା, ଗରା ରଖିଦେଇକି ଗେଣ୍ଡୁ ଇଏ କରିଦେଲେ।
ହୁଁ, ଓଳେଇ ଦେବା ନା ମମିଙ୍କୁ କୁହେ।
କୋଉଠି ଥିବ?
ଟ୍ରଙ୍କରେ ବସିଛି। ମମି କହିମ କାଟିଦେବେ। ଠିକ୍।
ହଁ, ଗୋଟେ ପଟ ଗରା ରଖିକି ଇଏ କରିଦେବା, ଗୋଟେ ପଟ ଏପଟେ ରଖିଦେବା।
Yeah, you are right.
କିନ୍ତୁ ସେ ଗରାର କଲର ଛାଡ଼ି ଯାଇଥିବ, ମାନେ ବ୍ଲାକ୍ ହେଇଯାଇଥିବ, ପୁରୁଣା ଗରା ନା।
କାହିଁକି ତ? ହଉ, ସେଟା ଗଡ଼େଇକି ରଖିବା ତ। ମମି, ସେ ଗରାଟା ଟିକେ କାଟିଦେବେ ନା, ସେ ଯୋଉଟା ପିତ୍ତଳ ଗରା ଥିଲା।
ସୋ ମଚ୍ କନଫ୍ୟୁଜନ୍। ସିପୁ ନେଇ ଆସିଗଲେ।
ମୁଁ ଗୋଟେ ପିତ୍ତଳ ଥାଳି ଆଣେ, ତାପରେ ଯାଇକି ଡାଉଟଟା କ୍ଲିୟର ହବ। ଛାଡ଼େ, ସେ ପିତ୍ତଳ ଥାଳିକୁ ଡେକୋରେଟ୍ କରିଦେବା,
ହୁଁ,
ବୁଝିପାରୁଛୁ ନା? ଆଉ ତଳେ ମେସ୍ କରିବାନି, ବ୍ୟାକଗ୍ରାଉଣ୍ଡ ରହିଲା।
ଏଠି ନା ସବୁ ଚଲାବୁଲା ବି କରିବେ ନା ତ।
ଚଲାବୁଲା ନୁହଁ, ଏଠି ଯୋଉ ତା ଫୁଡ ଆଇଟମ୍ ରଖିବାନି,
ସବୁ ଠିକ୍ ହେଲା, କିନ୍ତୁ ନା ଲାଇଟିଂଟା ଏଇପଟର ବ୍ୟାକଗ୍ରାଉଣ୍ଡଟା କରିଥିଲେ ମସ୍ତ ହେଇଥାନ୍ତା ଲାଇଟିଂ।
ହାଲୋଜିନ୍ ଅଛି ସେଇଠି ମାରିଦେବା।
ହଉ ଦିଦି।
ତ ଏଇଟା ତ ଏଇଟାର କ୍ଷୀରି ରହିବ ନା, କ୍ଷୀରି ରହିବ କଣ, ୟା ଦେହରେ ରୂପା ତାଟିଆଟା ରଖିବ। ଆଉ ଫୁଲ ରହିଲା, ଏଇଠି ତ ଡେକୋରେଟ୍ ହେଇଗଲା। ଏଇ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି।
आइए आपका इंतजार था। କିଏ ମୁଁ ଖୋଲିବି? ସେଟା ବି ମୁଁ କରିବି ନା?
ରୁହ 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 ରୁହ। ଏଇଟା କିଏ ବସିବ? ମୁଁ ବସିବି ନା ମୋ ପୁଅ ବସିବ?
ଏ କଣ ଫୁଲ ଖସିଲାଣି ଏଠି।
ଏ ଫୁଲ କଣ ଖସିଲାଣି ଏଣ୍ଟ୍ରି ମାରୁ ମାରୁ।
ଏଇଟାରେ
ହୁଁ।
କୁକୁର ପଶି ଆସିବ।
ଏଇଟା ମୋ ପୁଅ ବସିବ ନା ମୁଁ ବସିବି?
ଏ ଉଠୁ ଯା।
ଏଇଟା କିଏ ବସିବ?
ଆମେ ମା ପୁଅ ବସିବୁ।
ମୁଁ?
ଇଏ ପତର ପାଇଲ କୋଉଠୁ?
ବାଟରେ
ଏଇଟା ସବୁ ତାମିଲନାଡୁ ଷ୍ଟାଇଲ, ତାମିଲନାଡୁ ଷ୍ଟାଇଲ ନା?
ୟା ସାଉଥ ଇଣ୍ଡିଆନ ଷ୍ଟାଇଲ, not Tamil Nadu style.
କିନ୍ତୁ ସେଠି କଦଳୀ ଗଛ ଲଗାନ୍ତି, ଆମେ ନହେଲେ ମାଣ ଗଛ ଲଗେଇଛୁ।
ଏ ହାପି, ଇଏ ବାଜେ ଫୁଲ ସବୁ ଝଡ଼ି ଯାଉଛି।
ହଁ,
ଏବେଠୁ ଝଡ଼ିଲାଣି, ତାହେଲେ କାଲି ଯାଏ କଣ ନ ରହିବ ସେ?
ସେ ମୁଣ୍ଡ କାହିଁ ବଜଉଛ? ତାକୁ ତା ଜାଗାରେ ରଖୁନ।
ଏଟା ପଛପଟରେ ଦବନି କି ଆଉ?
ମତେ ଖାଲି ଏଇଟା ଖାଲି ଦେଖିବାକୁ ଇଚ୍ଛା ହଉଛି।
ହେ, ସେଟା ଶୋ ଖରାପ କରିଦଉଛି।
ଏଇଟା
ଇଏ ଯାହା ଦେଇଥିଲା ତାକୁ ଆମେ କେତେ ରିପେୟାର କରୁଛୁ କଷ୍ଟରେ।
ଏଟା ଜିନିଷଟା ମୋ ଜିନିଷକୁ କାହିଁ ଆଣି ଲଗେଇଲ
ମୋ ଜିନିଷ।
ବାବୁନୁ?
ଦିଦି, ମୁଁ ଗୋଟେ ଷ୍ଟୋରି ପକଉଛି, ହୁଁ, ମାନେ ଅପକମିଂ ବୋଲି। ବଢ଼ିଆ ଲାଗୁଛି କିନ୍ତୁ ଯାହା କହ, ମାନେ ମୋଠୁ ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି ମୁଁ।
କିଏ ସଜେଇଛି କହିଲୁ? କିଏ ସଜେଇଛି କହିଲୁ?
ଏଇ, ଏମିତି ତମେ କହିପାରିବ?
କଣ? ତାମାନେ ମୁଁ କିଛି କରିନି।
ହଁ, ତମେ କରିଛ, ହେଲେ
ନାଇଁ।
ତାନା ଧୀରେ ନା ତାନା ଧୀରେ।
ବେ ସାଇଡରେ ଆଇଟମ ରଖିବ କିଛି,
କ୍ୟା ଆଇଟମ୍
ମାନେ ବିସ୍କିଟ ଗୋଟେ, ଲେସ୍, ଅରେଞ୍ଜ, ଆପଲ,
ତା ପାଇଁ ଆଣିଛୁ?
ହ୍ୱାଇଟ୍ କଲର ଅଛି।
ହଁ, ବ୍ୟାକଗ୍ରାଉଣ୍ଡ ତ ହ୍ୱାଇଟ୍ ଅଛି।
ପଛରେ କହିଥିଲେ ବଢିଆ ଲାଗିବ ନା।
ଦିକିରେ ଦିକି ଆମେ ଟିକେ ଦେଖିତେ ଆଇଛୁ। ଏଠି କିଏ ବସିବ? ଏଠି କିଏ ବସିବ?
ସେ ମୁହଁ ମୋଡ଼ି ଦଉଛି,
ବେ ଅନଉନୁ ପାଗଳା, ଏଟା କଣ ଲୋ? ଏଇ ହୁଁ ହୁଁ ଯା ନା, ସେ ସେଇଟାକୁ ଧରିବ।
ଟାଣିଦବ। ହାତ ପାଇଯାଇଛି
ଧରିବୁ ନାଲୋ, ଛିଡ଼ିଯିବ। ସେ ମୁଣ୍ଡରେ କଣ ଡିମ୍ ଡିମ୍ ବାହାର କଲୁଣି?
ଆଉ ଦୁକ୍ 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 ହଉଛି, ଦୁକ୍ ଦୁକ୍।
ଏ କିଏ ବେ ବାବା ଏଟା? ବେ ମୋ ଚୁଟି ବାବା ଛାଡ଼ିବି।
ଏ ଏବେଠୁ ରଖ ନା ଖାଇବା ଜିନିଷ ଗୁଡ଼ାକ।
ସିଏ କଣ ଖାଇବ ଖାଲି ଶୋ। ମୁଁ ଗୋଟା ରଖିବି, କଣ
କ'ଣ ରଖିବୁ?
ସେ ରାତିରେ କଣ କରୁଛ କିରେ?
ପଛରେ ରଖିବି? ଆଉ ତମେ ସକାଳୁ ଉଠି କରିଦବ କିରେ?
ପୁରା ଏଟା ସକାଳୁ ହବ।
ନୋ ବକବାସ।
ଦେଖିରେ ଦେଖି ଦେଖିରେ ଦେଖି, ଏଇଟା ତୁ ଖାଇବୁ ନା ମୁଁ ଖାଇବି ବାବା? ହୁଁ, ପଳେଇ।
ସେ ଖାଲି ଅନଉଛି କ'ଣ
ହୁଁ। ଏଇ, ଏଠି ଯୋଉ କଣ ଚିଲଉଛୁ? ଚାଲ ଚାଲ ଯିବା।
ମୁଁ ଭୁବନେଶ୍ୱର ଯିମି।
ପୁଣି ଚିଲେଇଲା।
ହେଲା, ମୋ କୋଉଠି
ଯେମିତି କରିଛନ୍ତି ହେଲା।
ତମେ ବା କରିଦେଇଥିଲ ନା?
ହେଲା?
ନାଇଁ, ଗଭର୍ଣ୍ଣର କଥାବାର୍ତ୍ତା।
ଏଠି ବସିବ ମୋ ପୁଅ।
ବଛିଅ ସବୁ ତତଲା ହେଇଗଲେ ତତଲା।
ହୁଁ, ଏଇଟା ତ ମୋ ପୁଅ ଖାଇବ।
ସିପୁ, ଯାଉଛି।
ଆଜ୍ଞା, ରୁହ ଟିକେ, ମଗଡେ ଆସୁନା।
ରହୁନାହାନ୍ତି, ଡାକୁଛନ୍ତି ବା,
ନା, ମୁଁ ବା ଅଛି କାମ କରୁଥିଲି।
ଆଜ୍ଞା,
ଡାକୁଛନ୍ତି ବା ବାବା।
କିଏ ଡାକୁଛି?
ପୁଅ ଟିକେ କହୁଛି ମୁଁ ନେଇଯିବି, ପୁଅ ଟିକେ କହୁଛି ମୁଁ ନେଇଯିବି।
ହୁଁ, ବହୁତ କିଣା କହୁଛୁ।
ତଳକୁ ଗଳି ପଡୁଛି। ଏ ଗାଡୁ, କୁଆଡେ ବୁଲୁଛୁ ତୁ?
ଏଇ ପଶିଲା ପଶିଲା ପଶିଲା।
ଏ ଗାଇଗୋ, ଚାଲ ଆରପଟକୁ ଯା, ଆରପଟକୁ ଯା, ଆରପଟକୁ। ଓହୋ, ଏଇଟା ପ୍ରୋବ୍ଲେମ ହଉଛି ନାଇଁ?
ସେଇଟା ବାଜି ବାଜିକି ଛିଡ଼ି ଯାଇଛି, ସେଇଟା ହାତ ବାଜି।
ହୁଁ, ଏଠି ମାରିଦବା ଆମେ, ହେଲା? ପୁସ୍ ମାରିବାନି, ପୁଲ ମାରିଦବା। ପୁସ୍ କରିଦେଲା ବେଳକୁ ସେ ଗଳି ପଡୁଛି।
ହଁ,
ଝାଡ଼ା ଫେରା ମଗୁ।
କଣ କରିବା ଏଠି?
ସିଏ ଠାକୁର ରଖିବୁ ନା ତୁ କଳସ ବସେଇବୁ।
ଏଟା କିଏ ସବୁ ଦେଲା ତୁମକୁ ସେଟା?
ମୁଁ ଯାଇ କାନ୍ଦୁଥିଲି କାନି ପତେଇକି, ସେ ଦେଇଛନ୍ତି।
ପୁଅ କାହିଁ ଏମିତି ହଉଛି?
ସେ ତଳକୁ ଦେଖିଛି।
ସେ
ନା, ଏଟା ବିଶ୍ୱାସ କର, ମାନେ କଲର ଫେଡ୍ ହେଇଛି ବୋଲି କହିଲି।
ଆଚ୍ଛା, ତୁ ସେ ଫୁଲ ଗୁଡ଼ା ଧରିବୁ ବାବା?
ହଁ ବାବା, ଧରିବି।
ମୋ ନାଣ୍ଡୁ ବାବାଟା କିଲେ, ମୋ ନାଣ୍ଡୁ ବାବା ପାଇଁ ଖାଇବା ଆଣିଛି, ତୁ ତ ଆଣି ଖାଇଦବୁ।
ମ୍ୟାଚିଂ କରୁଛି,
ଶୁଣ ଶୁଣ ଶୁଣ।
ମ୍ୟାଚିଂ।
ଧୁଆ ଧୁଇ ସରିଯାଇଛି, ଖୋଲିବ କିଏ ତମ?
ଆଉ ବୁଲେଟ ଅଛି, ଆଉ ଧୋଇଲ କଣ?
ଖରିକି ଦେଲେ ଟିକେ ହବନି?
ଯିବା ଏବେ। ଷ୍ଟାର୍ଟ ହଉନି କି? ହବ ନା?
ହଁ, କରୁନୁ।
ଷ୍ଟାର୍ଟ କଲେ ଆଗକୁ ଯିବ ତ ପଛକୁ? ଷ୍ଟାର୍ଟ କଲେ ଆଗକୁ ଯିବ ନା ପଛକୁ ଯିବ?
ଏଟା ତେଲ ଫେଲ ନାହିଁ ନା କଣ? ତେଲ ଅଛି ବା। ସରିଲା, ବେଟେରୀ ଡାଉନ। ଖାଲି ଗୋଡ଼ ନା ଜୋତା ନାହିଁ।
ପିନ୍ଧଉନ ଦେବି ଭାଇ, ଜୋତାଟା ଦଉନା ଟିକେ।
ଜୋତା। ନା,
ସେ ବାହାରକୁ କାଢି ଦିଅନ୍ତୁ। ଏଇ
କଣ ହେଲା?
କୁଟି ଦେଇଥାନ୍ତୁ ପଛ।
ନା, ମୁଁ ହେଭି ବ୍ରେକ୍।
ମତେ ଥରେ ଗଳେଇ ପକେଇଥିଲେ ମ୍ୟାରେଜ ପୂର୍ବରୁ।
ଜୋତାଟା
ମୁଁ ବସିଛି, ଗାଡ଼ିଟା ନେଇ ପଳେଇଲେ। ମୁଁ ବସି ନାହିଁ, ଗାଡ଼ିଟା ନେଇ ପଳେଇଲେ।
ବୁଲେଟଟା ନେଇକି ବାଲେଶ୍ୱର ପଳେଇବି।
ଏ ହେ,
ପଡ଼ିଥାନ୍ତି ଦୁଲଦାଲ ପଡ଼ି ନଥିଲି ଘରେ ଥରେ। ହିରୋ ଟଙ୍କାଟା ନା ମୋର।
ଆଉ ତମ ଜୋତାଟା ଦଉନ ନା?
ସିଏ ଦେଇପାରିବେନି, ସେ ଏଠି ମୁଁ ରଖିଛି, ସିଏ ଦେଖିନାହାନ୍ତି।
ଆଉ କୋଉ ଜୋତାଟା ଦେଲେ ହବନି ନା?
ନା, ହବନି।
ଏପାଗର ଏପାଗର।
ଆଜି ସମ୍ଭାଳି ପାରୁନି, ଏ ବାଟେ ହାତ ସେ ବାଟେ ହାତ, ନହେଲେ ଗାଁକୁ ହାତ ପଡ଼ିବ ନେଇଯିବ।
ଇଏ ଷ୍ଟାର୍ଟ ହବନି।
କାହିଁ କରିବ? ଗରମ ହବ।
ଆଉ ତୁ କଣ ବୁଲେଟ ଆଡଭର୍ଟାଇଜମେଣ୍ଟ କରୁଛୁ କି?
ମୁଁ ଅନ୍ କରି ରଖିକି କଥା ହଉଛି ମୁଁ ଦେଖ।
ହଁ, ଆଇଲେ ଆଇଲେ।
ଏ ମା, ଡରିକି ସେ କଣ ହଉଛି?
ବାଜେ ସାଇଲେନ୍ସର ଲଗେଇଦେଲି। ଡରିବ ପୁଅ।
ସେ ଡରିକି ତାର ଛାଟପିଟ ଛାଟପିଟ ହଉଛି।
ଆଉ
କିଛି ନାହିଁ, ସରିଗଲା ନା?
ଏତିକି ଲାଷ୍ଟ, ମତେ ନିଦ ଲାଗିଲାଣି କାହିଁକି।
ମୋର ସବୁ କିଛି ମାନେ ଠିକ। ମୋର କେବଳ ଗୋଟେ ଟେନସନ୍ କି ମାନେ କାଲି ପାଇଁ ପୁଣି ମୋ ଷ୍ଟୋରେଜ କ୍ଲିୟର କରିବାକୁ ପଡ଼ିବ ମୋତେ, ନହେଲେ ସବୁ କିଛି ଫ୍ଲପ୍ ହେଇଯିବ।
Yeah, you are right.
ତମେମାନେ ଶୋଇଥିବ, ମୁଁ ରାତି ସାରା ରାତି 3ଟା ଯାଏଁ ଗାଇଜ ହରିବୋଲ ପକେଇବି।
ହୁଁ ହୁଁ
ଆଉ କ'ଣ, ମୋର ତିନିଟା ବ୍ଲଗ୍ ଅଛି ଏଡ଼ିଟ୍ କରିବାକୁ, ତିନିଟା ଲଙ୍ଗ ବ୍ଲଗ୍, ତିନିଟା ସର୍ଟ ବ୍ଲଗ୍।
ଏଇ ଡୋରଟା ଦେଇଦବୁ, ସେଇଠି ବସିକି ଗାଈ ସରିବଲ ପକେଇବୁ, କି ଶୁଭିବନି। ସେପଟରେ ଗ୍ଲାସ୍ ବାଲା ଡୋର ନା, କିଛି ଯାଏନି କଥା।
ହଁ, ମୁଁ ସେମିତି କିଛି ନାହିଁ ମୋର ଏବେ, ମୁଁ ସେମିତି ପୋଷ୍ଟ କରିଦେଉଛି, ଆଉ ଏତେ ଇଏ କରୁନି ମୁଁ। ଯାହା ହେଲା ପୋଷ୍ଟ କର। ଆଜି ପୋଷ୍ଟ କରିନାହିଁ, କାହିଁକିନା ମୁଁ ପଳେଇଲି ନା ଆଗରପଡ଼ା ଯେଉଁ ଜିନିଷ ଫିନିଷ ଆଣିବା ପାଇଁ। ତାପରେ ଚଳିବ, ଯାହା ଯେମିତି ଚାଲିଛି ଆଉ। ବେଳେବେଳେ ଗୋଟେ 2 ଦିନ ପୋଷ୍ଟ ନ କଲେ ଚଳିବ।
ଏଠି ଗୋଟେ ଡିଜାଇନ
ସେଠି ଗୋଟେ ହେଇନି ସେଟା।
ଇନକମ୍ପ୍ଲିଟ୍ ଅଛି, ହବ ଆଉ। ବ୍ୟାକଗ୍ରାଉଣ୍ଡରେ ଫିନାଇଲ, ସେ ମଗ୍, ସେ ମୋବାଇଲ।
ସେଟା ସବୁ
ଡେକୋରେସନ ହୁଏ। ଫିନାଇଲଟା ପକେଇ ପୋଛାଗଲା ଆଗେ।
ବାହାରିବ, ସବୁ ବାହାରିବ। ତୁ ସବୁ ଦେଖଉଛୁ କାହିଁକି? ଯୋଉଠି କାମ ହଉଛି ସେଇଠି ଦେଖା। ତୁ ଏଇଠି ସିଂହାସନ ଉପରେ ବସିକି ଚଲେଇଛୁ ଯାତ୍ରା।
Literally I am tired. ସେ ସବୁ କରୁଛି, ମୁଁ ଦେଖି ଦେଖିକା ଟାୟାର୍ଡ ହେଇଗଲିଣି। ନାଇଁ, କ'ଣ କହିଲୁ? ତୁ କରୁଛୁ, ମୁଁ ଏପଟୁ ଯାଉଛି, ଏପଟକୁ ଆସୁଛି, ଏପଟୁ ଯାଉଛି, ସେପଟୁ ଆସୁଛି।
ଏଟା ଆଣ, ସେଟା ଆଣ।
ଏକ୍ଜାକ୍ଟଲି।
ଏ ଯୋଉ ଗଛ ଫଛ ସବୁ ଯୋଉ ଗଲୁନି ଆଣିବା ପାଇଁ ସେପଟୁ।
କଥା କହିବାକୁ ଆଉ ବଳ ପାଉନି।
ତୁ ଟିକେ ଆଉ ଅଧିକା ଆକ୍ସନ କରୁନି, କଥା କହିବାକୁ ବଳ ପାଉନି।
ମୁଁ ଦେଖୁନି ମୋ ବେବି ହେୟାର ଗୁଡ଼ା କେମିତି ବାହାରି ଆସୁଛି ଛୋଟିଆ ଛୁଆଙ୍କୁ।
ଇନଡାଇରେକ୍ଟଲି କଣ କହିବାକୁ ଚାହୁଁଛ ତୁ?
ଦିଦି ଡ୍ରୋନ୍ ଚାଲ।
ଇନଡାଇରେକ୍ଟଲି କହିବାକୁ ଚାହୁଁଛି, ମୋତେ ଟାଇମ୍ ଦିଅ, ମୁଁ ଯିବି ଷ୍ଟ୍ରେଟନିଂ କରିକି ଆସିବି।
ଦିଦି, ଡ୍ରୋନ୍ ବୁଲୁଛି। ଏ ଯେ ଆମେ ଦି ଜଣ ଏଠି ଶୋଇଛୁ, ଆଉ ଏଠି ଦିଦି କ'ଣ ତାର ବାହାର କରୁଛି।
ଏଟା ମୋର।
ଗାଲା ଅଫ୍ ଲଣ୍ଡନ।
ଏଇ ଭାଇ, ଆମେ ଦେଖିବା
ଏଟା ମୁଁ ମୋ ଲାଇଫରେ ଲଗେଇନି ପାଉଡରଟା।
ମୁଁ ତ ସେଥିପାଇଁ ଆଣିଛି, ଫାର୍ଷ୍ଟ ଟାଇମ୍ ଲଗେଇବୁ ବୋଲି।
ନର୍ମାଲ ହେଇଛି।
ହଁ।
ଏଇ ତ।
ଗାଲା ଅଫ୍ ଲଣ୍ଡନ ଲଗେଇଛୁ?
ନା, ମୁଁ ସେ ଏତେ ଦାମୀ ଜିନିଷ ଲଗାଏନି।
ଏଟା ମାତ୍ର 150 ଟଙ୍କା।
ବହୁତ।
କାହିଁ ଖୋଲୁଛୁ?
ଆରେ ଏଇଟା ଲୁଜ୍ ପାଉଡରଟା।
କହିଲା ଡେଲି ୟୁଜ୍ ହବ ଏଟା।
ହଁ।
ଏଇ ଦେଖ, ଏଇଠି ଦେଖ।
ଏଇ ତ
ଏତିକି ଟଙ୍କା କଣ ଆଣିଲେ କି?
ଦେଖୁନ, 1500 ଟଙ୍କା ସେଟା ଆଣିବି ମୁଁ ପାଇକିରି।
ଓହୋ, ସେଇଟା ଭଲଟା କିନ୍ତୁ ଜାଣିନି ନା, ମୁଁ ଦେଖେଇବିନି, ଏଇଟା ସିକ୍ରେଟ୍।
ତୁ ଏଇଠି ରହୁନୁ, ସେଣେ କାହିଁ ଅନଉଛୁ?
ଏ ବ୍ୟାଗଟା ଦେଲା କି?
ହୁଁ,
ଏଇଟା ମୋର କସ୍ମେଟିକ୍ ସବୁ ଆସୁଛି, ଦେଖି କ'ଣ କରିବ।
ଦେଖେଇ ଦଉଛି ଆଉ। ଏପଟୁ ବୁଲି ଯାଉଛି, ସେପଟୁ ବୁଲି ଯାଉଛି, ପୁଣି ଏପଟେ ବୁଲେଇ ଦଉଛି, ଏପଟେ ବୁଲେଇ ଦଉଛି।
ଡେଟ୍ ଦେଖିକି ଆଣିଛ ନା?
ସବୁ ଡେଟ୍ ଅଛି। କହିଲା ମୋର କିଛି ଆଉଟ୍ ଅଫ୍ ଡେଟ୍ ଜିନିଷ ନାହିଁ, ହେଲା। ମୋର ସବୁ ଆସୁଛି।
ହଁ, ସିଏ ଭଲ ରଖେ,
କହିଲା ମୋର ସବୁ କମ୍ପାନୀ ବାଲା ଆସିକି ଦେଇକି ଯିବେ।
ତାଙ୍କ ଡିଷ୍ଟ୍ରିବ୍ୟୁଟର ଥିବ।
ହୁଁ।
ଏଇଟା ମୋ ସେଟ୍ର ନା ତମ
मेरे को क्या पता भाई।
ଟିକେ ଡାର୍କ ଅଛି।
ହେଇବେ।
ତୁମେ କହିଲ ତା ତଳ ସେଟ୍ଟା ଦିଅ, ସେ ଦେଲା।
ଦେଖିଆ ଦେଖିଆ।
ସେ ଫାଷ୍ଟ ଦେଖାଉଥିଲା 100 ନା କଣ ଗୋଟେ।
ଏଇଟା ଟିକେ ଖୋଲିଲେ ଇଏଟା ଲାଗିଛି ନା ୟାର। ନା, ଚଳିବ। ଆମେ ବି ଟିକେ ଲାଇଟ୍ ୟୁଜ୍ କରୁଛନ୍ତି, ଯୋଉଟାକି ବହୁତ ମୁହଁକୁ ହ୍ୱାଇଟ୍ କରିଦେଉଛି।
ନା ନା, ସିଏ ମତେ କହିଥିଲା ତମର ଏଇ ସ୍କିନ୍ ଟୋନ୍ ହିସାବରେ।
ନା, ସେ ସ୍କିନ୍ ହିସାବରେ ଏବେ ମୁହଁ ଟ୍ୟାନିଂ ରହୁନି ନା।
ମୋ ମୁହଁ କେତେ ଟ୍ୟାନ୍ ହେଇଛି ଦେଖୁଛୁ ନା?
ସେଇ ତ କହୁଛି ନା, ମୁହଁ ହିସାବରେ।
ସେଇଟା ମାରିଦଉନ, ସେଟା ଯୋଉ ଆଣିଛ।
ଏଇ, ତୁ କୁଆଡ଼େ ଯାଉଛୁ? ସେଣେ ଅନେଇଛି ସେଥିପାଇଁ।
ହଁ, କରିଦେବି ତତେ, ହଁ, କରିଦେବି ତତେ।
ଛାଡ଼ ଏଗୁଡ଼ା ଥାଉ। ମୋ କସ୍ମେଟିକ୍ ଆଉ ଗୋଟେ ଲକ୍ସ।
ହୁଁ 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 ହୁଁ।
ସେଠି ବସିଲେ ଏଠିକି ଆସିବା ପାଇଁ ହବ।
ବଦମାସିଆଟା ବା, ଏଟା ବଦମାସିଆଟା ବା।
ଏଇଟା କିନ୍ତୁ ମୋର ପର୍ସନାଲ ଫେଭରେଟ୍।
ସେଟା ମୋର, ଛୋଟିଆଟା ତମର।
ମୁଁ ଯୋଉ ଷ୍ଟ୍ରେଟନିଂ କରିଥିଲି, ସେ ମୋତେ ଲୋରିଅଲର ଦେଇଥିଲା। ଏଟା ନୁହଁ, ଏଟା ତ ୱିଦାଉଟ୍ ଷ୍ଟ୍ରେଟନିଂ ବାଲା ବି ୟୁଜ୍ କରିପାରିବ। ଏଇଟା ଯୋଉ ପ୍ରଫେସନାଲ ଗୋଟେ ଦେଇନଥିଲା, ସେଟା ଠାରୁ ମୋତେ ଏଇଟା ହିଁ ଭଲ ଲାଗେ।
ହୁଁ,
ଆଣିଥିଲ
ଆଉ ଗୋଟେ ଥିବ ଭିତରେ।
କାଇଁ ଅଛି।
କଣଟେ କାମୁଡ଼ିଲାଣି।
ଏ ଆବନୁ ଖୋଲ ବି।
ଆଉ ଗୋଟେ ବେଲା ଭିଟା। ଆରେ ୟାର ଆଉ ଗୋଟେ ଆସେନି ଯୋଉ ଇଏ କଲର ପପେୟା ଯେ, କିନ୍ତୁ ସେଟା ଆସେ ରେଡ୍ କଲର।
କହିଲ ପପେୟା, ପପେୟା ଆଣିଲି।
ଏଟା କ'ଣ?
ସେଟା ଆପଲ।
ନା ନା, ଏଇ ପପେୟାର ରେଡ୍ କଲର କଭରଟା।
ଆଉ
ହଉ ଚାଲ, ଖୋଲା କରିଦିଅ।
ମୋର ନ୍ୟାନ୍ ପ୍ରୋଟା ବି ଦେଖେଇ ଦଉନୁ ନହେଲେ।
ଏଟା ଅପ୍ଟାମେଲ ନା
ନା, ଏକ୍ସେଲ ପ୍ରୋ।
ନ୍ୟାନ୍ ପ୍ରୋ।
ଏକ୍ସେଲ ପ୍ରୋ।
ସେଇଟା ଭଲ ଖାଉଛି ସେ। ନା,
ଅନେଇକି ଦେଖୁନୁ ଏଠିକି ଆସିବ ବୋଲି। ଏଠିକି ରହିଲାଠୁ ସେଠିକି ଯିବି। କି ଖୁସି।
ହଁ, ମୁଁ ଖୋଲି ପାରୁନି।
ଦାମୀ ଜିନିଷ ତୁ ଖୋଲି ପାରୁନା।
ୱାଓ, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ଦେଖ ତ।
ଦେଖା ତୁ।
ଭଲ ଅଛି ନା?
ୟେସ୍।
ମାନେ ବେକଟା ଏତିକି କଳା ହେଇଥିଲେ ଏଇଟା ଏତିକି ମାନିବ। ହ୍ୱାଇଟ୍ ବେକଟାକୁ ଏତେ ମାନିବନି।
ବ୍ଲାକ୍ ଅଛି ନା ଭିତରେ ଦେଖିବ।
କ'ଣ?
ଟୋଟାଲ ଖୋଲ ନା, ଖୋଲିଲା ପରେ
ଧନ୍ୟବାଦ ସ୍ୱାମୀ।
ଆଉ ତ କିଛି ଦେଇପାରିବନି। ଧନ୍ୟବାଦ।
ହେ ଭଗବାନ, ତମେ ମତେ ଦଉଛ, ଖୁସି ହେଇଯାଉନ। ଟି ସାର୍ଟ ବି ନା ନା ନା, ଆଜି ପାଇଁ
କାଲି ପିନ୍ଧିଦେବେ, ଥାଉ ରଖିଦେ।
ବେ କାଲି ସଜ ହେଇକି ପିନ୍ଧିଦବ।
କାଲି ସଜ
ନା।
ବେ ସଜ ହେଇଥିବ, ପିନ୍ଧିଦେବେ ହେଲା।
ହେଇଥିବୁ, ପିନ୍ଧିବୁ।
ମୁଁ ବି ସଜ ହେଇଥିବି, ପିନ୍ଧିଦେବି।
ସିଏ ସଜ।
ଦେଖନି ବେକରେ କେତେ ବାଟ ପଡୁଛି ତମର। ଯିବୁ।
ଦେଖିଆ।
ହଁ, ଠିକ ଅଛି ତ।
ଦେଖ, ଚେନ୍ଟା ଲଙ୍ଗ ପଡୁଛି।
ସେ ମଙ୍ଗଳସୂତ୍ରରେ ଟିକେ ରୁହେ, ଆଉ ତୋ ବେକରେ ଟିକେ ମୋଟା ଅଛି ବୋଲି।
ବାহ,
ଆରେ ସିଏ କହିଲେ ନା, ଶାଢୀ ଫାଢୀ ୱେୟାର କଲେ ନା ସେଟା ଲୁଚିଯିବ, ଟିକେ ଉଫୁଡେଇକି ରହିଲେ ଦେଖାହବ।
ହୁଁ, ଏମିତି ରହିଲେ ଦେଖାଯିବ।
ମାମା ଠିକ କହୁଥିଲା ଆଉ।
କଣ କହିଲେ?
କଣ କହୁଥିଲି?
କହିଲା ମଙ୍ଗଳସୂତ୍ର ଆଣିଲେ ତୁ ଯେତେ ଲେନ୍ଥ ଖୋଜୁଛୁ ପାଇ ଆସିବ।
ଅଛି, ବଡ ଲେନ୍ଥ ଥିଲା ପା।
ବଡ଼ ଲେନ୍ଥ ପୁରା ବଡ଼।
ହୁଁ, ବଡ ଏଇଠି ପଡିବ ଥିଲା।
କୋଉଟା ଥିଲା କି ମତେ ଦେଖେଇନୁ? ଏ ଯୋଉ ଗୋଟେ ସିଙ୍ଗଲ ପେଣ୍ଡେଣ୍ଟଟା କି?
ହୁଁ,
ଏଟା ଏତେ କ୍ଲାସ୍ ଲାଗୁନଥିଲା।
ଏବେ ଏଇଟା ନୁହେଁ ନା, ସବୁ ଶାଢ଼ୀରେ, ଡ୍ରେସରେ, ସବୁଥିରେ ଦେଖାହବ।
ଶାଢୀ ଡ୍ରେସ ସବୁଟାରେ ଦେଖାହବ ସେ ଡାଇମଣ୍ଡଟା।
ଏବେ ତୁ କହିଲୁ
ଡାଇମଣ୍ଡଟା ଭଲ ଲାଗିବ।
ଏଇଟା।
ମତେ ମଙ୍ଗଳସୂତ୍ର, ତୁ ମତେ ପଚାରିଲେ ଚେନ୍ କି ମଙ୍ଗଳସୂତ୍ର, ମୁଁ କହିବି ମଙ୍ଗଳସୂତ୍ର।
ଓକେ, ତାହେଲେ ଏଇଟା ଖୋଲି ଦଉଛି, ଏଇଟା ପିନ୍ଧିବି।
ହୁଁ,
ନା ନା, କାଲି ପିନ୍ଧିବୁ, ରଖିଦେ ନା।
ନା, ଥାଉ।
କାଲି ନା, କାଲି ନୂଆଟା ପିନ୍ଧିବୁ, କାହିଁ ଏବେ ପିନ୍ଧିବୁ ରାତି ଅଧରେ?
ନା, ମୋ ମନ ଉଚ୍ଛନ୍ନ ହେଲାଣି।
ଯା ଥାଉ, କାଲି ପିନ୍ଧିବ। ଲୋ ବାବା,
ଆଣିଛନ୍ତି ବୋଲି କଣ ହଉଛ?
ରାତ୍ର କିଏ ନେଇଯାଉଛି ତା ମୁଁ ପିନ୍ଧିଦେବି ହେଲା, ପିନ୍ଧିବ।
ହଁ, ମୁଁ ଖୋଲିଦଉଛି। ନା, ଥାଉ।
ଲୋ ବାବା ଲୋ।
ଏଇଟା ମାନୁଛି ନା ଭଲ।
ଭଲ ଲାଗୁଛି ଦେଖ,
Looking too good. ମୋ ସ୍ୱାମୀର ଚଏସ୍ ଏକ ନମ୍ବର।
ଭଲ ଲାଗୁଛି। ପୁଅ ମୁଣ୍ଡ କୁଟି ଦଉଛି।
Thank you.
କାମି ଦବୁ ବାବା ତୋ କଥା।
ଏଇ ତା ପେଣ୍ଡେଣ୍ଟଟା ନେଇକି ରଖିଦେଇଥିଲ ନା?
ମିଶିଗଲା। ଏବେ ଆମେ ଖାଉଛୁ। ଆଉ ଦିଦି ନନଭେଜ୍ ଖାଇପାରିବନି, ସେ ପୁଣି ନେଇ ଆସିଛନ୍ତି, କିନ୍ତୁ ଖାଇପାରିବନି, କାରଣ ତାର ଆଜି କ'ଣ ଚତୁର୍ଦ୍ଦଶୀ।
ମୋ ପୁଅ କମ୍ ଖେଳୁଛି, ତମେ ଅଧିକା ଖେଳୁଛ ସେଇଟାରେ।
ନା, ସେ ଗୋଟେ ଚଟଣି ଦେଇଥିବ ବା।
ଗାଇଜ୍, ରାତି 1 ହେଲାଣି, ୟାର ମେକଅପ୍ ଚାଲିଛି, ସରି, ସ୍କିନ୍ କେୟାର ଚାଲିଛି।
After a long time.
ଆଉ ଏଠି ମୁଁ ଗୋଟେ ଛୁଆ ଭିଡ଼ିଓ ଅପଲୋଡ଼ କରିବା ନିଶାରେ ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଛି। ଏପର୍ଯ୍ୟନ୍ତ ସର୍ଟ ବ୍ଲଗ୍ ଏଡ଼ିଟ୍ କରିପାରିଲିନି।
ଟିକେ ମୋର ମସାଜ ଦେଇଦେଲେନି।
ତୁ ମସାଜ କରିବି, ମୁଁ ଆଉ ପାରିବିନି। ମୁଁ ସକାଳୁ ମୋତେ ଜଲ୍ଦି ଉଠେଇଦେବୁ,
ମୁଁ ଯାଇଥିଲି ୱାଇପ୍ସ ଆଣି, ତୋ କଥାରେ ପଡ଼ିକି ପଳେଇଆଇଲି।
ୱାଇପ୍ସରେ ପୋଛିଦେବୁ, ତାପରେ ଧୋ।
ଯାହା ବି ୱାଇପ୍ସଟା ମୋ ଆଖି ପଡ଼ିଗଲା।
ତୋର ୱାଇପ୍ସରେ
ହଁ, ତାକୁ କଣ ମୁହଁ ମାରି ଦଉଛୁ।
ଆଉ କ'ଣ ପୁଅର ପୁଚା ପୁଛା ହଉଛି, ତୁ ଏଠି ମୁହଁ ପୋଛୁ।
ଏବେ ଜାଣିଛୁ ନା, ଆମ ନର୍ମାଲ ୱାଇପ୍ସ ଠାରୁ ବେବି ମାନଙ୍କ ୱାଇପ୍ସଟା ଭଲ।
ନା ନା, ଭଲ, କିନ୍ତୁ ଏଇ ୱାଇପ୍ସ ଗାଇଜ୍ ମୁଁ ବି ୟୁଜ୍ କରୁଛି।
ସିଏ ଏଇଟା ବେଶୀ କରେନି। ଇଏ ଯୋଉ ଆସୁନି ଗୋଟେ, ଆଉ ଗୋଟେ ଯୋଉ ଆପୋଲୋ ଫାର୍ମାସି ଲେଖା ହେଇଥିବ, ସେଇଟା ସେ ବେଶୀ କରେ। କିନ୍ତୁ ଏଇଟା ବି ଭଲ, କିଛି ଖରାପ ନୁହଁ। कुछ ଚେଞ୍ଜେସ୍ ଆୟା?
ଗାଇଜ୍, ମୋ ଦିଦି ପୁରା ଚମକିଲା ହୀରା ଭଳିଆ।
ଏ ନା ବେ, ମାନେ ଯୋଉ ଟ୍ୟାନ୍ଟା ଥିଲା ହଟିଲା କି?
ହଁ, ଲାଗୁଛି ଟିକେ।
ଲାଗୁଛି ନା? ମତେ ବି ଲାଗୁଛି।
ଯେଉଁ ପ୍ରଡ଼କ୍ଟଟା ତୁ ୟୁଜ୍ କଲୁ ଏଇଟା ଭଲ ନୁହଁ।
ଭଲ ନୁହଁ।
ଭଲଟେ, ମୁଁ ଜାଣିଛି ତା ପ୍ରଡ଼କ୍ଟ ବିଷୟରେ।
ମୁଁ ଗୋଟେ ଥର ହାଇଡ୍ରାଫେସିଆଲ କଲି, ମୋର ଏମିତି ସ୍କିନ୍ ଓପନ୍ ପୋର୍ସ ହେଇନଥିଲା, ସେ କରିଦେଲା।
ବେଶୀ ମସାଜ ଦେଇ ଦେଇଥିବ।
ହଁ ପରା, ମୁଁ ଏମିତି ଆଉ ଫିଲ୍ଅପ୍ ବି ହଉନି, ମୋତେ ବିରକ୍ତ ଲାଗୁଛି। ମୁଁ ସେଥିପାଇଁ ଆଉ କରୁନି। ମୁଁ ସେଥିପାଇଁ ଫେସିଆଲ ମୋତେ ଭଲ ଲାଗୁନି କରିବାକୁ।
ମୁଁ ତ ଆଜି ପର୍ଯ୍ୟନ୍ତ ଜୀବନରେ କେବେ ଫେସିଆଲ୍ କରିଛି ନା ବ୍ଲିଚିଂ କରିଛି ନା ମୁଁ କ'ଣ ସେଇଟା ଟ୍ୟାନ୍ ଡିଟ୍ୟାନ୍ କରିଛି ନା।
ମୁଁ ଟିକେ ଡିଟାନ୍ କରୁଛି ଏବେ, ଡିଟାନ୍ ଆଉ କ୍ଲିନ୍ ଅପ୍। ଫେସିଆଲ ମୁଁ ବି କରେନି।
ମୁଁ କିଛି ବି କରିନି ଆଜି ପର୍ଯ୍ୟନ୍ତ।
ମୁଁ ବି ଫେସିଆଲ କରେନି, ମୋତେ ଭଲ ଲାଗେନି। ଆଉ କିଏ ମୋ ମୁହଁରେ ଘଷିବ।
ଆଇବ୍ରୋ ସେଭ୍ ଥରେ କଲି, ସରିଲା, ମନ ଭରିଗଲା ମୋର। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।